ଗଲାବେଳେ ଗୋଟେ ଗୀତ ବାଜିବ, ଗୁଆ ଘିଅ ନା କଣ ରାନୀ? ନା କଣ ଗୁଆ ଘିଅ? ହେୟାର ଷ୍ଟାଇଲଟା ଅଧା ଅଧି ହେଇଛି, ପୁରାପୁରି କମ୍ପ୍ଲିଟ୍ ହେଇନି। ଦେଖିପାରୁଥିବେ ସୁନ୍ଦର ଦେଖାଯାଉଛି। ମୋ ଚୁଟି ନାହିଁ, ତଥାପି ବହୁତ ବଢ଼ିଆ ସେ ବନେଇ ଦେଇଛନ୍ତି ମୋ ହେୟାର ଷ୍ଟାଇଲକୁ। ବହୁତ ବଢ଼ିଆ ଗୋଟେ ଖୋସାଟେ ହବ। ଆପଣଙ୍କୁ ଫିନିଶ ହେଇସାରିଲା ପରେ ପୁରା ଲୁକ୍ ଦେଖେଇବି। ଅଧା ଅଧି ହେଇଛି ଏବେ। ରେଡ଼ି?
ନେଇଯା ଫଟୋ। ଆମ ଫୋନରେ ସବୁ ଫଟୋ ନେଇଯିବ। ସେ ତାକୁ
ଦେଖିପାରୁଥିବେ ଚୁଟିଟା କେତେ ସୁନ୍ଦର ଦେଖାଯାଉଛି। କ୍ରେଡିଟ୍ ଗୋଜ୍ ଟୁ ତମ ନାଁ କଣ?
ମନସ୍ମିତା।
ମନସ୍ମିତା। ଆଉ ତମ ନାଁ କଣ? ମିନତି। ଏ ଦି ଜଣଙ୍କୁ କ୍ରେଡିଟ୍ ଯାଉଛି।
ଆମେ ସବୁ ମୁଣ୍ଡରେ ସବୁ ଯୋଉ ଦେଇଛୁ ଆକୁ ଫୁଲର ଭାର ସମ୍ଭାଳି ନ ପାରିକି ଇଏ ବି ବ୍ୟାକ୍ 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 ବ୍ୟାକ୍। ଆମ ମୁଣ୍ଡ ବିନ୍ଧିଲାଣି, ଭାରସାମ୍ୟ ହରେଇକି ମୁଣ୍ଡ ବିନ୍ଧିଲାଣି, ମେଡିସିନ ଖୋଜୁଛୁ ଖାଇବୁ ବୋଲି। 60-70ଟା କ୍ଲିପ୍ ଗୁଞ୍ଜା ହେଇଛି ମୁଣ୍ଡରେ। ଏଇଠି ଆମେ ଏଇଟା ହଉଛି ଫେମସ୍ ମିଠା ଦୋକାନ ସାଲେପୁରର, ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗେ।
ବିକଳ
ଏଇଟା ହଉଛି ବିକଳାନନ୍ଦକରଙ୍କ ରସଗୋଲା।
ସେ କଣ ବିକଳ ହଉଥିଲେ?
କହୁଛନ୍ତି ବିକଳ ହଉଥିଲେ, ନାଇଁ ବିକଳ ନୁହଁ, ବଟ୍ ନା ଦିଆ ହେଇଛି।
କଣଟା କଣଟା
ଆଉ
ସେ ବୋଧେ ବିକଳ ଫିକଳ ହଉଥିଲେ, ସେଥିପାଇଁ ତାଙ୍କ ନାଁ ଦିଆହେଇଛି ବିକଳାନନ୍ଦ ନା କଣ? ସେ
ତାଙ୍କର ପ୍ରମୋଟ ବି କର। ତାଙ୍କର ଏଠି ଗୋଟେ ବ୍ରାଞ୍ଚ ଅଛି, ଆଉ ଗୋଟେ ରବି ଟକିଜରେ ବି ଗୋଟେ ବ୍ରାଞ୍ଚ ଅଛି।
ରବି ଟକିସ୍ ଗୋଟେ ବ୍ରାଞ୍ଚ ଅଛି ତାଙ୍କର। ଆକ୍ଚୁଆଲି ସେ ବୋଧେ ମିଠା ଖାଇବା ପାଇଁ ବୋଧେ ବିକଳ ହଉଥିଲେ, ସେ ଅନୁସାରେ ନାମକରଣଟା ଦିଆହେଇଛି ବିକଳାନନ୍ଦ ରସଗୋଲା। ଆମର ଯିବାର ଅଛି କଣ ଶିଶୁଆ।
ଶିଶୁଆ ଆମେ ପଛରେ ଛାଡିଦେଲୁ, ପଛରେ ଛାଡିଦେଲୁ।
ଆମେ ଆଗକୁ ପଳେଇ ଆସିଛୁ, ପଛ ତ ସବୁ ଜଙ୍ଗଲ ଫଙ୍ଗଲ ଅଛି, କିଛି ନାହିଁ। ଏଇଠି ରହିଛୁ, ମିଠା ପିଠା ନବୁ ହେଲା। ତାପରେ କିନା ପଛକୁ ଯିବୁ ଶିଶୁଆ, ସେଇଠିକି ଯାଇକି ଦେଖେଇବି ମାହୋଲ କଣ ଅଛି, ଗରମ ନା ଥଣ୍ଡା। ହେଲା, ମାହୋଲ ପାଟି ପୁରା ଗରମ ଥାଉ।
ମାଲ କଣ ଅଛି, ଖାଇବି ଘରକୁ ପଳେଇବୁ।
ଏବେ ଯାଇ ଦେଖେଇବି। ମୋ ପୁଅ ଏଇଠି କେଁ କେଁ ହଉଥିଲା, ତାକୁ ନେଇକି ଯାଇଛନ୍ତି। ଆମ ମେକଅପ୍ ବି
ମ୍ୟାଡାମ ପୁରା ସୁନ୍ଦର ଦେଖାଯାଉଛନ୍ତି।
ଉତରି ଗଲାଣି ମେକଅପ୍, ମ୍ୟାଡାମଙ୍କର ଭାରସାମ୍ୟ ହରେଇଲାଣି।
କଣ କରିବା ଛାଡ।
ଖୋସା ମୋର ବି ମୋ ଛୋଟିଆଟା, ତାଙ୍କର ଏଡେ ବଡ ଖୋସାଟା ହେଇଛି, ଏଡେ ବଡ ହେଇଛି, ସୁନ୍ଦର ଦେଖାଯାଉଛି।
ମତେ ଲାଗୁଛି ମୁଁ ବାହା ହେବେ ତ ବ୍ରାଇଡାଲ ଖୋସା କରିଛି, ସିଏ ଠିକ ଖୋସା କରିଛନ୍ତି।
ତ
ଇଏ ବି ଏଠି ଶୋଇ ପଡିଛନ୍ତି।
ଦେଖିଦେବେ, ମ୍ୟାଡାମ ଶୋଇପଡିଛନ୍ତି, ମୋ ପୁଅ କାନ୍ଦି ପକେଇ ଯାଇଛନ୍ତି। ମୋ ମେକଅପ୍ ବି ଭୋକ ଲାଗିଲାଣି, କିଛି ନାହିଁ, ଲେସ୍ ଦି ତିନିଟା ଖାଇଥିଲୁ ନା କଣ।
ଆମକୁ ଭୋକ ଜୋରେ କଲାଣି। ହଁ ଲେସ୍।
ଆମେ ଆସିକି ଭୋଜିରେ ପହଞ୍ଚିଗଲୁ ହେଲା। ଏବେ ଖିଆ ପିଆ ସରିଲା। ମୋ ସାଙ୍ଗ ଆଉ ଦି ତିନି ଜଣ ଆସିଛନ୍ତି, ଯେ ମୋ ବେଷ୍ଟ ଫ୍ରେଣ୍ଡ ତାକୁ ଦେଖାଉଥିଲି, ଦେଖନ୍ତୁ ଯାହା ଘରକୁ ମୁଁ ଯାଇଥିଲି ଏବେ, ମୋ ବେଷ୍ଟ ଫ୍ରେଣ୍ଡ। ଯିଏ ଇନଷ୍ଟା ଦେଖୁଥିବେ ଜାଣିପାରୁଥିବେ ଲକ୍ଷ୍ମୀ ପ୍ରିୟା। ଆଣ୍ଡ ଆଉ ଗୋଟେ ହଉଛି ଆଞ୍ଚଲ ମ୍ୟାଡାମ, ଆଉ ଜଣେ। ଏବେ ଆମେ ଭୋଜି ଖାଉଥିଲୁ ଏଇଠି, ସରିଲା ଭୋଜି ଖିଆ। ଆଉ ଯାହା ବ୍ରତ ଘର ହଉଛି ମୁଁ ଦେଖେଇବି ଆଉ ଟିକେ ପରେ ତାକୁ ଯାଇକି, ସେ ଷ୍ଟେଜରେ ବସିଛି। ଆମର ସମସ୍ତଙ୍କର ଏଠି ଗୋଟେ ଗେଟ୍ ଟୁଗେଦର ହେଲା ଭଳିଆ ହେଇଛି। ଲାଷ୍ଟକୁ ଗଲା ବେଳକୁ ଗୋଟେ ଗୀତ ବାଜିବ, ଗୁଆ ଘିଅ ନା କଣ ରାନୀ? ନା କଣ ଗୁଆ ଘିଅ? ଗୁଆ ଘିଅ, ଗୁଆ ଘିଅ।